ଆଉ ଭାଇ, ଆଉ ଭଲ ଅଛ ଭାଇ?
ବଢ଼ିଆ ସାର୍।
ଆଉ ଭାଇ, ତମକୁ ଦେଖିଲେ ବହୁତ ଖୁସି ଲାଗୁଛି ଭାଇ। ମାନେ ବିନ୍ଦାସିଆ ଲୋକ ନାଇଁ କି?
କମ୍ପାନୀରେ ଏମିତି ତ ଜାଣିଛନ୍ତି।
ହଁ, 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 ହଁ।
ଯାହା ହଉଛି ମାନେ ସେମିତି ଗୋଟେ କଷ୍ଟ ମଷ୍ଟ ଚଳିଯିବା କଥା ଆଉ।
ଆଚ୍ଛା, ଆଉ ତାହେଲେ ମାନେ ବର୍ତ୍ତମାନ କେମିତି କମ୍ପାନୀ ଟାର୍ଗେଟ କେମିତି ଫୁଲଫିଲ୍?
କମ୍ପାନୀ ତ day by day company target ବଢ଼ି ଚାଲିଛି।
ହଁ ହଁ
ମାନେ ଯେଉଁ ନୂଆ କ୍ଷେତ୍ର ପ୍ରଡ଼କ୍ଟ ଆଣୁଛି ବି, ମାନେ ସେଟାକୁ ମାନେ କନସେପ୍ଟଟା ସେଲ୍ କରିବା ଭାରି ଡିଫିକଲ୍ଟ ହେଉଛି ଆଉ।
ଆଚ୍ଛା, ଆଉ ମାନେ ଖାଲି ପଇସା ଇନକମ୍ କରୁଛ ନା କରୁଛ ଭାଇ, ନା ମାନେ ହେଲ୍ଥ ପାଇଁ ଟିକେ ଦେଖୁଛ?
ହେଲେ ତ ଦେଖି ହେଲା କେତେବେଳେ, ଦେଖି ହେଲାନି ନା ଆଉ।
ଆରେ ଭାଇ, ପଇସା ଖାଲି ଇନକମ୍ କଲେ ହବ, ହେଲ୍ଥକୁ ଯଦି ଠିକ୍ ନ ରଖିବା?
ବାଧ୍ୟ ହେଉଛି। କମ୍ପାନୀ ଯଦି ଟାର୍ଗେଟ ପ୍ରେସର ଆସିଲେ ଆପଣ ହେଲ୍ଥ ଦେଖିବେ କେତେବେଳେ? ପୁରା ଡିନର ହେଉଛି ମାନେ ଏମ୍ରେ।
ଆରେ ଆରେ, ହଁ, ହେଲେ ତ କେବେ ବିଏମ୍ଆଇ ଚେକ୍ କଲଣି ଭାଇ?
ମଝିରେ ଥରେ ଚେକ୍ କରିଥିଲି।
ହଁ ହଁ
ମୁଁ ଥରେ ଚେକ୍ କରିଥିଲି ଯେ ଟିକେ ଓଭରୱେଟ୍ ଥିଲା।
ଓଭରୱେଟ୍ ମୁଁ ଭାବୁଛି ତ ଓଭରୱେଟ୍ ପ୍ରାୟ 10-12 କିଲୋ ଖଣ୍ଡେ ଅଧିକ ଥିବ ବୋଲି ଭାବୁଛି।
ମୋ ଓଭରୱେଟ୍ କଥା ମୁଁ ସେଇଟା ମାନେ ଚିନ୍ତା କରୁଥିଲି।
ହଁ, ହଁ, ହଁ।
ତାପରେ ମୁଁ ଦେଖିଲି, ଯଦି ମୁଁ ଓଭରୱେଟ୍କୁ କାଲକୁଲେସନ୍ କରିବି ଆଉ ଖାଇବା ବନ୍ଦ କରିଦେବି, ମୁଁ ମାଲନ୍ୟୁଟ୍ରିସନ୍ ହେଇଯିବି। ଜାଗାରେ ନା ପ୍ରୋବ୍ଲେମ୍ ପାଉନି।
ନାଇଁ, ରାଇଟ୍ ଆଇଡ଼ିଆ ଭାଇ, ଏ ଆଇଡ଼ିଆ ତ ଅଛି। କାହିଁକି ଜାଣିଛନ୍ତି, ଲୋକ ଭାବୁଛନ୍ତି ଆମେ ଖାଦ୍ୟ ଛାଡ଼ିଦେଲେ, ଖାଦ୍ୟ କମେଇଦେଲେ ଆମର କମିଯିବା। ନାଇଁ, ପ୍ରକୃତରେ ମାଲ ନ୍ୟୁଟ୍ରିସନ୍ ହେଇଯିବ। ଆଇଡ଼ିଆ ଅଛି ପ୍ରକୃତରେ। ଆଚ୍ଛା ଭାଇ, ବିଏମ୍ଟା ଥରେ ଭଲ ଭାବେ ଦେଖିଦିଅ। ଦେଖିଦେଲା ପରେ ଗୋଟେ ବଢ଼ିଆ ଜିନିଷଟେ ମୁଁ ସଜେଷ୍ଟ କରିଥାନ୍ତି, କାହିଁକିନା ଏମିତି ଗୋଟେ ସିଷ୍ଟମ୍ ଅଛି ଯେଉଁଟାକି ଆମେ ଜାଣିଛନ୍ତି, ସମସ୍ତେ ଏଇଟା ବୁଝିପାରିବେ।
ସମସ୍ତେ ଜାଣିପାରିବେ।
ଆମେ ଯଦି ପ୍ରୋଟିନ୍ ଇନଟେକ୍ ବଢ଼େଇଦେବା ଆଉ ଫ୍ୟାଟ୍, ମାନେ ଆମର ଯୋଉ ମାନେ ବ୍ୟାଡ୍ ଫ୍ୟାଟ୍ ଆଉ ମାନେ କାର୍ବୋହାଇଡ୍ରେଟ୍, ସେଇଟା ଯଦି କମେଇ ଦେଇକିରି ସେ ଫର୍ମୁଲାଟା ଧରିବା, ତାହେଲେ ହବ ନା ନାହିଁ?
ନାଇଁ, ସେଇଟା ତ ବଢ଼ିଆ ହବ।
ବଢ଼ିଆ ହବ ନା?
କିନ୍ତୁ as per the nature of our job, ମାନେ we are depending on the outside always.
ହଁ, ନାଇଁ, ଏ ଭଳିଆ ମୁଁ ବି ତ ସେମିତି ଦେଖ, ମୋର ଦେଖିପାରୁଥିବେ।
Yes. That is very fine.
ଠିକ ଅଛି ନା? ଆହୁରି ବି ମୋର ଟାର୍ଗେଟ୍ ଅଛି, ଏଇଟା ଏତିକି ଯୋଉ ଅଛି ଏତିକି ବି କମିବ, ଆଉ ସିକ୍ସ ପ୍ୟାକ୍ କରିବା ପାଇଁ ମୋର ଟାର୍ଗେଟ୍। ତ ଭାଇ, ମୁଁ ଭାବୁଛି ହେଲ୍ଥ କନସିୟସ୍ ଯେହେତୁ ଅଛ, ଆଉ ଏଇ ଯୋଉ ମ୍ୟାନେଜମେଣ୍ଟରେ ଯଦି ରହିବ, କେମିତି ହବ?
ନାଇଁ, ଏଇଟା ଭଲ ଅଛି, ଭଲ ରହିବ।
ତାହେଲେ କେତେବେଳେ ଗୋଟେ ଆମେ ବସିବା।
Yes, definitely.
ତ ମୁଁ ତ କାଲି ତ ଏପଟ ଏରିଆରେ ରହିବିନି। ଆଚ୍ଛା, ଏ ଏରିଆରେ ରିସେଣ୍ଟଲି କେବେ ରହୁଛ ତମେ?
ମୋର ବି ତ ଟିକେ ସାର୍ ପ୍ରୋବ୍ଲେମ୍ ଟିକେ ଅଛି।
ତଥାପି?
ମାନେ ସଣ୍ଡେ ପରେ I
ଆଚ୍ଛା, ମଣ୍ଡେ ପ୍ଲାନ୍ କରିବା, କାହିଁକିନା ମୋର ମଣ୍ଡେରେ ଏପଟେ ଆସିବାର ଅଛି।
ଆଚ୍ଛା।
ମର୍ଣ୍ଣିଂଟା ଠିକ୍ ହେବ ନା ଇଭିନିଂଟା ଠିକ୍?
ମର୍ଣ୍ଣିଂଟା।
ମର୍ଣ୍ଣିଂଟା। ଆଚ୍ଛା, ମର୍ଣ୍ଣିଂ ଆମେ ତାହେଲେ 9ଟା ପରେ ତ ବାହାରି ଯିବା। ମୁଁ ଭାବୁଛି 8ଟା ବେଳକୁ ପଳେଇ ଆସିବି।
ଠିକ୍ ଅଛି, that will better.
ମୁଁ ଘରଠି ପଳେଇ ଆସିବି।
ହଁ ସାର୍।
ଆଚ୍ଛା, ଗୋଟେ ମୋର ସଜେସନ୍, ମ୍ୟାଡ଼ାମକୁ ବି ଟିକେ କହିବେ, ମୁଁ ତ ଦେଖା ଦେଖି ହେଇନି, ମ୍ୟାଡ଼ାମ ସହିତ ଟିକେ ଦେଖା ହଁ, ଆମେ ଟିକେ ଦେଖିଦେବା।
ସିଏ ବି available by that
ଓକେ, ତାହେଲେ ମିଶିବା।
Okay, thank you.
Okay, all the best. ହଁ ଭାଇ, ଯଦି କିଛି କାମ ପଡ଼ିଯିବ ମୋତେ ଟିକେ ଫୋନ୍ କରି କାହିଁକିନା ଆମର ତ କାମ ସେମିତି କେବେ ଅର୍ଜେଣ୍ଟ ପଡ଼ିଗଲା, ଆମେ meeting.
ହଁ, sure. That was definitely.
Okay, all the best.